ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀରେ ଉପୁଜିଛି ବନ୍ୟା ପରିସ୍ଥିତି। ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ରାଜଘାଟଠାରେ ସତର୍କ ସୂଚନା ବିପଦ ସଂକେତ 10.36 ମିଟର ରହିଛି। ଫଳରେ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ଜଳବନ୍ଦୀ ଭିତରେ। ପ୍ରଖର ସ୍ରୋତ ପାଇଁ ଭୋଗରାଇ ବ୍ଲକ ଖାଳଯୋଡ଼ି ସ୍ଲୁଇସ୍ ଗେଟ୍ର ଦୁଇଟି ଲୁହା କବାଟ ଭାଙ୍ଗିଥିବା ବେଳେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସୁଲପୁର ନିକଟରେ ଦୁର୍ବଳ ନଦୀବନ୍ଧର ସ୍ଥାନେ ସ୍ଥାନେ ଗର୍ତ୍ତ ସୃଷ୍ଟି ହୋଇଛି। ସେହିପରି ନୟାବାଲି, ଇକଡ଼ପାଳ, ରସୁଲପୁର, ବିଷ୍ଣୁପୁର, କୁହ୍ଲାଛଡ଼ ଏହି ବିଭିନ୍ନ ଗ୍ରାମର ବନ୍ୟା ଜଳ ଘେରାବନ୍ଦୀ ଭିତରେ ରହିଛନ୍ତି ଅନେକ ଲୋକ। ଏମାନଙ୍କୁ ସ୍ଥାନୀୟ ସରପଞ୍ଚ ଆଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ବାଲିବସ୍ତା ପକାଇ ମରାମତି କରାଯାଉଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ତତ୍ପର ଥିବା କଥା କହିଛନ୍ତି ବାଲିଆପାଳ ତହସିଲଦାର। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି।
ଘଟଣା ମାନେ ନଈ ଖାଇଗଲାନି ନାହିଁ, ଆଉ ଆରପଟରେ ବି ବୂଳ ଫୁଟିଯାଇଛି, ଆଉ ବନ୍ଧ ବିପଦ ସଂକେତରେ ଅଛି। ତେଣୁ କିଛି ପଦକ୍ଷେପ ନେନେ ପ୍ରଶାସନ। ଏବେ ତ ଆସିଛନ୍ତି, ଦେଖା ଦେଖି କରୁଛନ୍ତି, ୱାର୍ଡ଼ ମେମ୍ବର ଆସିଛନ୍ତି, ଆଉ ଜଣେ କିଏ ଆସିଛନ୍ତି, ମୁଁ ବି ଚିହ୍ନିନି।
ଦାବି କ'ଣ ରଖୁଛନ୍ତି?
ଦାବି ରହୁଛି ବନ୍ଧ ମରାମତି ତୁରନ୍ତ କରନ୍ତୁ, ନାଇଁ ତ ଆମେ ଅସୁବିଧାର ସମ୍ମୁଖୀନ ହେବୁ। ବନ୍ଧ ଭାଙ୍ଗିଗଲେ ଆମକୁ ଭାସି ଭୁସା ଯିବା, ବହୁତ ଅସୁବିଧା ହେବ।
Bureau report, News 7 Odisha.